ଗୋଟେ ଶଙ୍ଗୁଣା ଯେମିତି ଚାଲିଲେ ଅଳ୍ପ ବାଟରେ ଉଡ଼ିକି ଗଲେ ଗୋଟେ ସୁଖ ଶବ୍ଦଟା ଶୁଭେ, ସେଇଭଳିଆ ଗୋଟେ ଆବାଜଟା ହେଲା।
ହଁ।
ଯେମିତି ଆବାଜଟା ହେଲା, ମୋ ମନଟା ଛୋଟ
ଟିକେ ଇଏ ହେଲା ଆଉ। ଆଉ ଜେଜେ କାଲି କହୁଥିଲା କି ଆଉ ତମକୁ ଗୋଟେ ଥର କଣ ଭୂତ ଲାଗିଥିଲା ବୋଲି ତମ ସେବେ ତ ସେଇ ବିଷୟରେ କଣ ଜେଜେ ଟିକେ କହିବ?
ଭୂତ ନାଗିଆ ହେଲା କଥା କ'ଣ, ଫାଷ୍ଟରେ ଆମର ଯେତେବେଳେ ବିବାହଘର ହେଲା, ବୁଢ଼ୀର ମୋର ବିବାହଘର ହେଲା, ମୋ ଶାଶୁ ଶ୍ୱଶୁରଙ୍କ ମତରେ ବାହାଘର ହେଇଛି।
ତମେ କେତେ ବୟସରେ ବାହା ହେଇଥିଲ?
ମୁଁ ବିବାହ ହେଇଥିଲି 18 ବର୍ଷ। 18 ବର୍ଷ ଏମର୍ଜେନ୍ସି ମାନେ ଜୋର କରୁଛନ୍ତି ସେମାନେ ଆଉ ବୁଢ଼ା ବୁଢ଼ୀଙ୍କ କଥାରେ ମୋର ବାହାଘର ହେଇଛି। ସିଏ ଭାଇ ଉଠେଇଲା ଘୋ ଯେ ସେ କରିଛନ୍ତି ଜ୍ୱାଇଁ, ମୋ ବାପା ବୋଉ ଜ୍ୱାଇଁ କରିଛନ୍ତି, ସେ କଣାଟା ଜାଣିଲ ପୂଜାଟା ଏମିତି ପ୍ରକାର ବଦମାସି କଲା ଗାଁ ଗହଳି। ସେମାନେ ସେଠୁ କହିଲେ, ପଡ଼ୋଶୀମାନେ କହିଲେ ଯେ ଗୋଟେ କଥା କର, ତୁମେ ଜ୍ୱାଇଁକି ତମେ ଟିକେ ଡକ ଘରୁ ବୋଲି। ସେଠୁ ଶ୍ୱଶୁର ବୁଢ଼ା ଆସି ପହଞ୍ଚିଲେ, ଆମ ବୁଢ଼ା ତ ଆଣ୍ଠୁଆ ଜାଣିଲ। ସେଇଠୁ କହିଲେ, ସମୁଦିଆ ଗୋଟେ କଥା କର, ଏମିତି ଏମିତି ଘଟଣା ହେଇଛି, ଆମ ପରମିସନରେ ବିବାହ ହେଇଛି ବୋଲି ଜାଣିଲ, ଆମ ବଡ଼ ପୁଅ ବଦମାସି କରୁଛି, ମାନେ ଗପୁଛି, ତେଣୁ ପଡ଼ୋଶୀମାନେ ସାଇ ଭାଇ ଆଉ ଆମ ମା ବୁଢ଼ୀ ସବୁ ଦେଖିବାକୁ କହୁଛନ୍ତି। ଆଉ ବୁଢ଼ା, ଆମ ବୁଢ଼ା ରାଜି ହେଲାନି। ନା ନା, ଏ ଯାଇନି, ଗହ୍ମା ପୁନେଇ ଯାଇନି, ଇଏ ହେଇନି, ପୁଅକୁ ମୁଁ ପଠେଇବିନି। ଗହ୍ମା ପୁନେଇ ନଗଲେ ସେତେବେଳେ 64 65 ମସିହାରେ ଲୋକ ଆଉ ମାନେ ଯାଆନ୍ତିନି ଶ୍ୱଶୁର ଘରକୁ।
ସେତେବେଳେ ବହୁତ ରୀତିନୀତି ଥିଲା।
ହଁ, ବାପା ସେଠୁ ନାହିଁ କଲେ। ଆଉ ଯେମିତି ନାହିଁ କଲେ, ଗୋଟା ଅତି କାନ୍ଦଣି ମାନ୍ଦଣି ହେଲା। କାନ୍ଦଣି ଆଣି ହବା ସତ୍ତ୍ୱେ ଆମ ବଡ଼ ବାପା ସେଇଠୁ କହିଲେ, ଆରେ ସେ ପୁଅ ଯାଉ, କ'ଣ କରିବା କ'ଣ ସେ ଆଉ ଅସୁବିଧା ଗଲେ। ଆଉ 4 ଦିନ ଦିଆଗଲା। 4 ଦିନ, 4 ଦିନରେ ଆସିକି ପହଞ୍ଚିଗଲେ ମା ଏଠି। ଶ୍ୱଶୁର ଯାଇ ଯାଇ ଗଲୁ, ଚଲା ବାଟ, ଗାଡ଼ି ନାହିଁ।
ଚାଲିକି ସେତେବେଳେ ଯାଆନ୍ତି?
ଆଉ ଏଠି ଆମେ ଚାଲି ଚାଲି ନା ଅଞ୍ଜିରା।
କେତେ ବାଟ ଏଇଠୁ?
ଅଞ୍ଜିରା ଦେଖିନୁ?
ନା।
ସତ୍ୟାନା। ଦେପଡ଼ା, ଦେପଡ଼ା ସତ୍ୟାନା ତ ଭୂମି ଘର। ଯିବନି ଯିବନି ଏମିତି କହୁ କହୁ ଜାଣିଲ ନା, ମୋ ବାପାଙ୍କୁ ସେତେବେଳେ ଭାରି ଭୟ। ସେତେବେଳେ ଗୁରୁଜନ ଲୋକଙ୍କୁ ଭୟ ଥିଲା।
ଭୟ ଥିଲା।
ନାଚ ପାଲାଟେ ଦେଖିବାକୁ ଗଲେ ପଚାରିବାକୁ ପଡ଼ିବ, ଜାଣିଲ। ଆଉ ଯଦି ତମେ ସାଙ୍ଗ ହେଇ 5 ଜଣ ଯାଉଛ, ଧରନ୍ତୁ ଗୋଟେ ଟିଫିନ୍ ନେଇକି ଯାଉଛେ ଯାଅ, ନହେଲେ ଯେକୌଣସି ଜାଗାକୁ ଯାଅ, ତମର ଏଇଠି କହିଲ, ଘରେ କ'ଣ କହିଲ?
ଆଉ?
ଘରେ କହିଛ ଆମେ ଯାଉଛୁ ବୋଲିକି?
ଓହୋ, ଏମିତି।
ସେତେବେଳେ ଘରେ କହିବାକୁ ପଡ଼ିବ।
ଆହା।
ହେଲୁ ମୁଁ ଆସିଲି ଭାରି, ତାଙ୍କ ଅମାନ୍ୟ ହେଇକି ପଳେଇ ଆସିଲି। ଯଦି ଆଉ ପଳେଇ ଆସିଲି, ଅଳା ବେଳକୁ ମୁଁ ବାହାରିଲି 4ଟାରେ। ଜାଣିଲ, ଚଲା ବାଟ। ଯେତେବେଳେ ଆସି ମୁଁ ପହଞ୍ଚିଗଲି ଅଞ୍ଜିରାରେ ମସଜିଦ୍ ପାଖରେ ହେଇଛି, ସେତେବେଳେ 6:30 ଖଣ୍ଡେ ବାଜିଲାଣି। ମୁଁ ଆସୁଛି, ଗୋଟେ ଶଙ୍ଗୁଣା ଯେମିତି ଚାଲିଲେ ଅଳ୍ପ ବାଟରେ ଉଡ଼ିକିରି ଗଲେ ଗୋଟେ ସୁଖ ଶବ୍ଦଟା ଶୁଭେ, ସେଇପରି ଗୋଟେ ଆବାଜଟା ହେଲା। ଯେମିତି ଆବାଜଟା ହେଲା, ମୋ ମନଟା ଛୋଟ
ଟିକେ ଇଏ ହେଲା ଆଉ।
ଯେମିତି ଛୋଟ ହେଇଗଲା, ମାନେ ଖରା ଭୟଟା ଆସିଗଲା।
ହଁ, ଟିକେ ଭୟ ଆସିଲା।
ଆସିଗଲା ଯେମିତି, ମୁଁ ସେଇଠି ମସଜିଦ୍ ପାଖରେ ସେଇଠୁ ସଲାମ ପକେଇଲି, ଚାଲିଲି। ଆଉ ଚାଲିଲି ବୋଲି ଅବିକା 1000 ଟଙ୍କା ତୋତେ ଯଦି ଦବ, ତୁ ଏକା ରୋଡ଼ ଦେହରେ ସୁଦ୍ଧା ଅଞ୍ଜିରା ଯାଇପାରିବୁନି।
ହଁ, ଏମିତି।
ଏ ବେଣା ଫେଣା ହେନ୍ ଟେନ୍ ଭଲ ମନ୍ଦ ଆଉରିଆ ଘାସ ଗୋଟେ ଥାଇ ନନିଆ ଗହିରରେ, ସେ ତମେ ଯଦି ମାଡ଼ିଲ ତମେ ରାତି ସାରା ବୁଲୁଥାଅ। ହଁ, ନଟିଆ ଲେଙ୍କା ତାଙ୍କର ବାହାଘର ହେଲା କୋଉଠି ନା ଏଠି ମାନେ ବଛାଳ। ସେ ବର ବେଶ ହେଇକି ଯାଉଛି, ପାନିକି ସବାରି ଚାଲିଛି, ଗଉଡ଼ ଚାଲିଛି, ଶଙ୍କୁଆ ଚାଲିଛି, ଆଉ ଯାଇଛନ୍ତି ଭଦ୍ର ଲୋକ ଯାଇଛନ୍ତି, 5 ଜଣ 500 ହଉ 300 ନେଇକି ଯାଇଛି ଯାଇନି। ସେ ବୁଲୁଛନ୍ତି ରାତି ସାରା ପରା। ଲୋକ ଦେଖିଲେ ବାହାର ଲୋକ, ଶଳା ଲାଇଟ୍ ଗୁରା କ'ଣ ଗହିରରେ ବୁଲୁଛି।
ବୁଲୁଛି, ସେ ଘାସକୁ ମାରି ଦେଇନ୍ତି ନା କଣ? ହଁ।
ଧନିଆ ଗହିରରେ କ'ଣ ବୁଲୁଛି?
ଲାଇଟ୍ ବୁଲୁଛି।
ଲାଇଟ୍ କ'ଣ ବୁଲୁଛି? ଅନ୍ଧାରେ ଲୋକ ବୁଲିବା ଗୋଟେ ଦୋସରା।
ହଁ ହଁ
ଧର ଏଠି ଗୋଟେ ଆଲୁଅ ଜଳୁଛି, ମାନେ ଆମ ଗୋଡ଼ି ଘର ପାଖରେ ହଉ କି ତିରୁଣାରେ ହଉ, ଫାଙ୍କା ଜାଗାରେ ଦେଖାଯିବନି?
ହଁ।
ଫେରେ ବାହାଘରିଆ।
ସେତେବେଳେ ପୁଣି ଏତେ ଲାଇଟ୍ ଫାଇଟ୍ ନଥିଲା କୋଉଠି।
ନା।
ଗୋଟେ ଯେ ଲାଇଟ୍ ଲାଗିଲା ତ ଜଣା ପଡିବ ଆଉ।
ଆଉ ଷ୍ଟାଣ୍ଡ ଦିଆ ଲାଇଟ୍ 4-5 ଘଣ୍ଟା, 4-5 ଘଣ୍ଟା ଖଣ୍ଡେ ବେ ଲାଇଟ୍ ନେଇଛି। ଏ ବର ଏକଦମ ଆଇଛି।
ପୁରା ହେଭି ବର ତାହେଲେ ଆଉ।
ଏ ଲୋକ ସେଇଠୁ ସେ ଦେପଡ଼ା, ଛତିଆନା ଫତିଆନା ପାଖାପାଖି ଗାଁ ଲୋକ ଗୁଡ଼ା ପରେ ସେ ଗହଣା ମାଡ଼ି ଏମିତି ଆଉଥିଲା, ଜାଣିଲ? ସେମାନେ ଆସନ୍ତି, ଆସିଲେ ଆଙ୍କୁ ସେଇଠୁ ବାଟ ବତେଇକିରି ସେଇଠୁ ନେଲେ, ଛାଡ଼ିଦେଲେ କେଉଁଠି ନା ଏ ଯେଉଁ ବଛାଳ। ବଛାଳ ଆଙ୍କୁ ଛାଡ଼ିଲେ କେଉଁଠି ନା ବାଉଁଶ ପାଖରେ। ବାଉଁଶ ପାଖରେ ଛାଡ଼ିଦେଲେ, ଦେଖେଇ ଦେଲେ ବଛାଳ ଏଇ ସେ ଗାଁ ସେଠି ଯାଅ। ମୋର ଭୟ ହୁଅନ୍ତେ ସେଇ କଥା ଆଉ। ଜାଣିଲ? ଯଦି
ଆଉ ସେଇ କଥା ମନେ ପଡିଯାଇଛି ଆଉ।
ଆଉରିଆ ଘାସ ମୁଁ ମାଡ଼ି, ରାତି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି, 8ଟା ବାଜିଲାଣି। ଏମିତି ହେଇକରି ଧାରଣା କରି ଆସୁଛି। ଆସିବା ଭିତରେ ବାଟ ଥିଲା କ'ଣ, ଆମେ ଆସିଲୁ ସେପଟେ, ଆସିକରି କେଉଁଠି ନା ବାଲିଗାଁ କତିକି ଆସିବ, ତିରୁଣା ପୋଲ କତିକି।
ହୁଁ ହୁଁ
ତିରୁଣା ପୋଲ କତିରୁ ବାଲିଗାଁ ଭିତରେ ପଶିବ, ବାଲିଗାଁ ଭିତରେ ପଶି ମଝିପରା ଗାଁ ଭିତରେ ପଶିବ, ମଝିପରା ଗାଁ ଭିତରେ ପଶିକି ଆମେ ପାଇ ସାଇକି ଆସିବ, ଡମଘର ଫାଷ୍ଟରେ ପଡ଼ିବ, ଗାଁ ମଥାରେ ଥାଇ। ରାଧା ମହାନ୍ତି ତାଙ୍କର ଏଇଠି ଘର କରିନଥାନ୍ତି, ଗୁହାଳ ଥାଏ, ଗୋରୁ ଥାନ୍ତି, କିନ୍ତୁ ଲୋକ ଆସିନଥାନ୍ତି। ଗାଁ ଥାଇ ଘର। ସେ ଝାଡ଼ା ଜାଣିଛି ଡମଘର ଯେଉଁ ପୋଖରୀ ଅବିକା ଅଛି, ଯୋଉଠି ଘର କଣମୁଣ୍ଡାରେ, ସେଇ ପୋଖରୀ ଆଡ଼ିକି ଝାଡ଼ା ଯାଉଛି। ସେଇ ଆସୁଛି, ମୁଁ ସିଆଡ଼ୁ ଆସୁଛି, ଯାଉଛି, ମୋତେ ଦେଖିଦେଇ କହନ୍ତି, କଳସ ରାଜୁ କୁଆଡ଼ୁ ଜାଣିଥିଲ ଏତେ ରାତିରେ ଆଉଛ? ମୁଁ ଶୁଣିଛି, କିନ୍ତୁ ରାଧାଙ୍କୁ ଉତ୍ତର ଦେଇଛି, ଜାଣିଲ, ତୁ ମୋତେ ନେଇ ଘର ଧରା।
ଏଇଆ ଉତ୍ତର ଦେଇଛ।
ମୁଁ କେଉଁଠିକି ଜାଣିଛି, କ'ଣ କରିଛି, ଆଉ କହିପାରିବିନି। ମୁଁ ଟିକେ ଏତେ କହିଲି ନା, ମୁଁ କହିଲି ମୋତେ ଘର ଧରା, ଆଉ ରାଧା ଆଣିକିରି ଆଇଛି, ଆଉ କ'ଣ ହେଇଛି ଘରେ କ'ଣ ନାହିଁ।
ତମ ମୁଣ୍ଡରେ ସେତେବେଳେ କିଛି ନାହିଁ?
ନା। ଖାଲି ସେଠୁ ଆଡୁ ସାଡୁ ଗପା ଉଠିଲା ଆଉ ବୁଢ଼ା ଆମର ଉଠିଲା, ହଁ, ଆମ ପୁଅକୁ ନେଲେ, ଏକା ଏକା ଛାଡ଼ିଲେ, ଏଠି କ'ଣ ଭୂତ ନାଗିଲାଣି କି ପ୍ରେତ ନାଗିଲାଣି।
ତମ ଦେହରେ ଟିକେ କୃଷ୍ଣ କଳା ବୋଧେ ଅଛି।
ହଁ। ସେଠି ଆଣି ଯାଇକିରି ଆମେ ସେଇଠୁ ଭୂତ ପ୍ରେତ ଏ କଥା କରିକି ଏଠି ଗୁଣିକ ଯେଉଁମାନେ ଜାଣିଛନ୍ତି, ଡାକିଲେ, ନିଜେ ଡାକିଲେ, ଏ ସିଏ ପଠାଣ ଭୂତ।
ହେବି ଭୂତ।
ହଁ, ହେବି ଭୂତ। ତାପରେ 32 କଳା ଗୁଣିଆ ହେଲେ ଯାଇକିରି
ତାକୁ ଛଡେଇ ପାରିବ।
ଛଡ଼େଇବ, ନହେଲେ ତା ନହେଲେ ଏ ଟୁଣୁକା।
ସାଧାରଣ ଗୁଣିଆ ତାକୁ ଛଡେଇ ପାରିବେ ନାହିଁ।
ସେଠୁ ମଗେଇଲେ, ସେଠୁ ଆସିଲେ। ସିଏ ସେଇଠି ଆସିକିରି ମୋ ଆକ୍ସନ ଦେଖିକିରି ଆଣିଲ, ସିଏ ତାଙ୍କ ଗାଣ୍ଡି ଫାଟେ ଆଉ ଏକ ସାଲାକୁ ମାରିବି, ଏସା କରିକେ ତେସା କରେ, ଅମୁକ କରେ ତମକ କହି ଏଠି ମୁଖି ମାରେଇ ମୁଦିଟା ମୋର ଭାଙ୍ଗିଗଲା ଏଠିରେ, ସୁନା ମୁଦିଟା। ଏ ତଳକୁ ମୁଖି ମାରିକିରି ମାରେ ଯେମିତି, ସେମାନେ ସେ ଗୁଣିକ ମାନେ ସେ କହିଲେ, ନାଇଁ ବାବୁ, ଆମେ ପାରିବୁନି।
ପଳାନ୍ତି, ଫେରିକି ଯାଆନ୍ତି ଭାରି।
କହନ୍ତି, ଆମେ ନାଇଁ ପାରିବୁନି, ଇଏ ପଠାଣ ଭୂତ, ଆଙ୍କ ପାଇଁ ଗୁଣିକ ଟାଇଟ୍ ଗୁଣିକ ଦରକାର। ଆଚ୍ଛା, ପଠାଣ ଭୂତ କିଏ ଛଡ଼େଇବ? ଏଠି କିଏ ଗୁଣିକ ଅଛି? ଗୁଣିକ ହେବା ଭିତରେ ଆମେ ଇଏ କୁରୁଅ ଧନିଆ, ଧନିଆ ତା ଦୋକାନ ଯେ ନୁହଁ, ତା ଭାଇ ହେଉଛି ଘନିଆ। ହେଲା, ଧନିଆ ବାପା ହେଉଛି କେଳା। ଟାଇଟଲ୍ କ'ଣ ପାହାଡ଼ ନା କ'ଣ?
ଭଲ ଗୁଣିଆଟା ସେ ଥିଲା।
ଭଲ ଗୁଣିଆ ଥିଲା, ଭଲ ଗୁଣିଆ ଥିଲା ଯେ ସିଏ କଲିକତାରେ ଧର୍ମତାଲା ଯାଇଛି, ଜାଣିଲ, ବୁଲି ଗୋଟେ ପୋଥିଟିଏ ସିଏ ପାଇଲା, ଗଛ ମୂଳେ ଥୁଆ ହେଇଛି, ଗୋଟା ଗୁଆ ସେଠୁ
ଯେ ଗୋଟେ
ସୁନ୍ଦର
ପୋଥିଟା ପାଇଲା ସେଇଠୁ।
ପାଇଲା, ତାକୁ ଆଣିକିରି ଆସିଲା। ସେ ବଡ଼ ବଜାରରେ କାମ କରେ। ବଡ଼ ବଜାର ରହିଲା, ବଡ଼ ବଜାର ରହିକିରି ସେଠି ତାକୁ ସ୍ୱପ୍ନ ହେଲା। ସେ ରଖିଦେଲା, ଆଉ ତାକୁ ସାଧନା ଯଦି କଲା କାମରେ ଲଗେଇଲାନି। ଟାଉନ କଥା କ'ଣ ବଳି ଦିଆହବ, କ'ଣ ଇଏ।
ଟିକେ ଡରରେ ଟିକେ ବୋଧେ।
ମାସନ୍ତ ଦିନ ଯିବ ସିଏ ଶ୍ମଶାନରେ ହୋମ ହବ, ଘିଅ ଆମ୍ବ ଡାଳିଆ ସିଏ କରିବ।
ହେଲାନି। ମା ତାକୁ ସେଇଠୁ ସ୍ୱପ୍ନ ଦେଖାଇଲେ, ଆରେ ତୁ କାହିଁକି ଆଇଲୁ, କାହିଁକି ତୁ ତାକୁ କାମରେ
କାମରେ କଣ ପାଇଁ ଲଗଉନୁ?
ସିଏ ଲୋକ ନ ପାରିଲାନି ବୋଲି ବିସର୍ଜନ କଲା ଏଠି। ତୁ ଆଇଲୁ, ତୁ ତ ତାକୁ ପାରୁନୁ, ତୁ କାହିଁ ଇଏ କରୁଛୁ? ତୁ ନହେଲେ ବିସର୍ଜନ କରିବା ଯା। ସେଇ ଆସିଲା, ଏଠି ଆସିନିକିରି ସେଇଠୁ ଆସିଲା ଗାଁକୁ, ଘରକୁ ଆସିଲା, କାମ ଫାମ ଛାଡ଼ିକି ଘରକୁ ଆସିଲା। ଇଏ କଳାରେ ଲାଗିଲା, ଆଉ ଯଦିଆ କଳାରେ ଲାଗିଲା। ସେଇଠୁ ଅଧା ସାଧନ କରିଛି, ବୁଝିଲ? ସେଠୁ ତାର ଖରାପ ଦୃଷ୍ଟିକି ଲକ୍ଷ୍ୟ ରହିଲା।
ଖରାପ
ବୟସ ଟାଇମ୍। ଖରାପ ଦୃଷ୍ଟିକି ଲକ୍ଷ୍ୟ ରହିଲା। ଦାଦା ଦେଖେ, ଇଏ ମନ୍ତ୍ରଟା ମୁଁ ପଢ଼ିଲେ କେ ଯାଏ ମାଇକିନିଆ ଝୁଆ ହୁଅନ୍ତି ମୋ ପାଖକୁ।
ଏମିତିଆ।
ଇଚ୍ଛା କଲା।
ଇଏ କଳା ବି ଯଦି ଅଛି ନା କଣ?
ଏଁ?
ଇଏ ଯୋଉ ଇଏ କଳା ବି ଅଛି, ମାନେ ଏଇ ଯୋଉ କାମ ବି ହେଇପାରିବ।
ହଁ, 16 କଳା ଜିନିଷ ମାନେ ସବୁ ସାଧିବ, ବାଟ ମାନେ ନଗେଇ ଦବ, ପୁଣି ତାକୁ ଛଡ଼େଇ ଦବ, ନଗେଇ ଦବ, ଛଡ଼େଇ ଦବ। ଆଉ ଯଦି ନଗେଇ ଦେଲା, ଛଡ଼େଇ ନ ପାଇଲା, ଭାରି ତାଠୁ ଅପରାଧୀ ନାହିଁ। ବୁଝିଲ? ତା ଜୀବନରେ ସେ ଏଇଠି ଜନ୍ମ ମାନେ ଘାଣ୍ଟି ହବ। ସେ ଅଧା ସାଧନାରେ ମଗେଇଲା, ମଗେଇଲା। ତା ସାନ ଭାଇ କହୁଥାଇ ଚାହା ଦୋକାନ ଏଇଠି ହେଇଥାଏ, ଆମେ 10 ଗୋଟେ କର। ହେଲା ଭାଇ ଆଣିଲେ, କାଲି ରାତିରେ ଆମ ସାହିରେ ସାହିରେ ଖାଲି ଟୋକି ଗୁଡ଼ାକ। ଭାଇ ଟୋକି କଣ, ଟୋକି କଣ ସାହିରେ ସେ ଶଳା ବେଧୁଆ ସାଧିଛି, ତାକୁ କ'ଣ ସାଧିଛି, ଅଧା ସାଧିଛି କି କ'ଣ କରିଛି, କାଲି ପୁରା ରାତି ସାରା ଖାଲି ଟୋକି ଗୁଡ଼ାକ ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି କହିଲେ। ତମେ କିଛି କହିବନି ନା ଆମେ କହିବୁ କି? କହିବୁ ଶଳା ଆମେ ଛାଡ଼ିଦେବ ଜାଣିଲ। ଏଠି ତା 2-4 ଦିନ ବାଦ କହିଲା ଯେ ଏଠି ଖାଲି ସାପ, ସାହି ଯାକ ଖାଲି ସାପ, ଜାଣିଲ? ତ ସାପ ତାକୁ ଗୋଡେଇଲେ, ସେ ରଡେଇ ଗଲା, ମୋତେ ଭାଇ ଖାଇଗଲା, ଖାଇଗଲା, ଖାଇଗଲା। ଆମେ ଉଠିଲା ବେଳକୁ ସାପ ଫଁ ଫଁ ହେଇକି ସାହି ଯାକ।
ତମେ ବି ଦେଖିପାରୁଛ?
ହଁ, ଆମେ ଦେଖିନୁ, ସିଏ କହିବା କଥା।
ହଁ ହଁ
ଏମିତିଆ। ତାପରେ 16 ପଣ ଯେତେବେଳେ ସାଧିଗଲା, ସେ ପଠାଣ ଭୂତକୁ ଛଡ଼େଇଗଲା।
ତାର ମାନେ ସେତିକି କାପାସିଟି ଆସିଗଲା।
ଆସିଗଲା, ଆସିଗଲା। ଆସିଯିବା ଭିତରେ ସେ କହିଲେ ଯେ କୋରୁଅରେ କେଳା ପଠାଣ ଭୂତ ଛଡ଼େଇଲା। କ'ଣ ତାଙ୍କର ଜେନା ନା କ'ଣ ଟାଇଟଲ୍ ଏମିତି କ'ଣ। ସେଠି ଗଲେ, କହିଲା ମାଡ଼ି ଦେଖିଲା, ଦେଖିକିରି ମୋର ତ ଶରଣ ନାହିଁ, ହେଲା, ମୁଁ ଆଡ଼ୁ ସାଡ଼ୁ ଗପୁଛି। କହିଲା ହେଇ ସୋରିଷ ମନ୍ତ୍ର ଏମିତି ଫୋପାଡ଼ି ଦେଲା ଉପରେ। କହିବା କଥା ଏମାନେ।
ଲୋକମାନେ କହିବେ, ତମେ ଶୁଣୁଛ ଆଉ।
ପକେଇଦେଲା। ମୁଁ ଯେଉଁ ଆବେ ଯାବେ ଚୋବେ ଦାଦା ଦେଖାଉଥିଲି, ନିଶବ୍ଦ ହେଇଗଲା। ନିଶବ୍ଦ ହେଇଗଲା। ସେଠୁ କହିଲା ଯେ ଇଏ ଗୋଟେ ବଳି ଦରକାର, ବଳି ନ ନେଲେ ଛାଡ଼ିବନି।
ସେ ଛାଡ଼ିବନି।
ଯଦି ନ ଯିବ ଛାଡ଼ିବନି। ଆଚ୍ଛା, କ'ଣ ଦିଆଯିବ? ନା ଗୋଟେ କଥା କର, ଗୋଟେ କୁକୁଡ଼ା ଆଣ, କୁକୁଡ଼ା ଏ ବଳି ଦିଆଯିବ।
ଦିଆହବ।
ହେଲା କୁକୁଡ଼ା ଜାଣିଲ, ସେ ବଳି ଦିଆହେଲା। ବଳି ଦିଆ ସେ ରକ୍ତ ମାଆକୁ ଦିଆହେଲା, ତାର ମା ହେଉଛି କାଳୀ ମା ହେଉଛି ତାର ଇଏ ଦେଲା। ଦେଇକି ସେଇଠୁ କାଟ ପାଣି, ସେଇଠୁ କାଟ ପାଣି ଗଲା, ଭୂତ ଗଲା କି ନ ଗଲା, କାଟ ପାଣି ଟେଷ୍ଟ ହେବ। କାଟ ପାଣିରେ ସେଇଠୁ କରିଦେଇକିରି ସେ ଢାଳ ଦିହରେ ଗୋଟେ ନଡ଼ା ତାକୁ ଘଣ୍ଟା କଣ୍ଟା ଦେଖରେ କରିଦେଲା, ଜାଣିଲ? ଗଣ୍ଠିଟା କରିଦେଲା, ଏମିତି ଛାଡ଼ିଦେଲା, ଏମିତି ଛାଡ଼ିଦେଲା। ଆଉ ସେ ଯଦି ଆଉ ଭୂତ ନ ଯାଇଥିବ, ସେ କଣ୍ଟା ବୁଲିବନି।
ଯେ ନ ଯାଇଥିବ।
ବୁଲିଲାନି, ସେ ପାଣିରେ ବୁଲିବନି। ଆଉ ଯଦି ଭୂତ ଯାଇଛି, ସେ ଚାଲିଲା। ଆଉ ପାଣି ଧୀରେ ପାଣି ତ ନିଶବ୍ଦ ଥୁଆ ହେଇଛି ନା, ତାକୁ ହଲିଆ ହଲି ନାହିଁ ନା। ହଁ, ତ ଚାଲିଲା ଆଉ ଚାଲିଲେ ଭୂତ
ଭୂତ ଛାଡ଼ିଲା।
ଛାଡ଼ିଲା।
ତାପରେ ଆଉ କେବେ ଆଉ ସେକେଣ୍ଡ ଟାଇମ୍ ଲାଗିନି?
ନା। ସେ କ'ଣ ଧିଆ ତ ଯେଉଁ ଦର୍ଜରେ ହେଲା, 15 ଦିନ ଗଲା, ମୁଁ ଉଠି ପାରିଲିନି।
ପୁରା ଦେହ ପୁରା ତମର କମଜୋର କରିଦେଲା ଆଉ।
ଧରନ୍ତି ମୁଁ ତାକୁ ପେଲି ଫୋପାଡ଼ି ଦେଇ ପରା।
ନା, ପୁରା ଦେହ ତମର କମଜୋର କରିଦେଲା ଆଉ।
ହଁ, ସାନଗୁଡ଼ା ଫାନଗୁଡ଼ା, ଧୁଆ ବୁଢ଼ା ଇଏ ସବୁ ଯାଆନ୍ତି। ସବୁ ପେଲିବ।
ଆସିବ ଆସିବ, ଠିକ।